ରାଜ୍ୟରେ ହୋଲି କଟକଣା। ଦୋଳଯାତ୍ରା ସହିତ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତା 28 ଏବଂ 29 ତାରିଖ ହୋଲି ପାଳନ ଉପରେ କଟକଣା ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ପାଇଁ ବାରଣ କରାଯାଇଛି। ଘରେ ରହି ହୋଲି ଖେଳିବା ପାଇଁ ଦିଆଯାଇଛି ପରାମର୍ଶ। ଏହା ସହିତ ପରମ୍ପରା ରକ୍ଷା ସହିତ ଧାର୍ମିକ ରୀତିନୀତି ଅନୁସାରେ ଦୋଳ ଉତ୍ସବ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ମେଲଣ ପଡ଼ିଆରେ ମୀନାବଜାର, ଦୋକାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ସରକାର। ମହାରାଷ୍ଟ୍ର, ପଞ୍ଜାବ ସମେତ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ହୋଲି ପାଇଁ ପ୍ରବାସୀ ଓଡ଼ିଆ ଘର ମୁହାଁ ହୋଇଛନ୍ତି। ସଂକ୍ରମଣ ବୃଦ୍ଧି ଆଶଙ୍କା କରି ସରକାର ଆଗୁଆ ପଦକ୍ଷେପ ସ୍ୱରୂପ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ବା କଟକଣା ଲଗାଇଛନ୍ତି। ରାଜ୍ୟରେ ହୋଲି କଟକଣା ଲଗାଯାଇଛି। ଦୋଳଯାତ୍ରା ସହିତ ହୋଲି ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। କରୋନା ସଂକ୍ରମଣ ବୃଦ୍ଧି ହେଉଥିବାରୁ ଆସନ୍ତା 28 ଏବଂ 29 ତାରିଖରେ ପଡୁଥିବା ହୋଲି ପାଳନ ଉପରେ କଟକଣା ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ପାଇଁ ବାରଣ କରାଯାଇଛି। ଅର୍ଥାତ୍ କିଏ ମଧ୍ୟ ସର୍ବସାଧାରଣ ସ୍ଥାନରେ ବା ସମସ୍ତେ ମିଳିମିଶି ହୋଲି ଖେଳିପାରିବେ ନାହିଁ। କେବଳ ଘରେ ରହି ହୋଲି ଖେଳିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ପରମ୍ପରା ରକ୍ଷା କରିବା ପାଇଁ ଧାର୍ମିକ ରୀତିନୀତି ଅନୁସାରେ କେବଳ ଦୋଳ ଉତ୍ସବ ହେବ ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଅର୍ଥାତ୍ ଦୋଳ ଉତ୍ସବ ସମୟରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ସେଭଳି ମେଲଣ ପଡ଼ିଆରେ ମୀନାବଜାର, ଦୋକାନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ସାମ୍ପ୍ରତିକ ସ୍ଥିତିରେ ମହାରାଷ୍ଟ୍ର, ପଞ୍ଜାବ ସମେତ ଆମେ ଦେଖୁଛେ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ଗୋଟିଏ ପଟେ ନିୟନ୍ତ୍ରଣରେ ରହିଥିଲେ ମଧ୍ୟ ସମ୍ଭାବ୍ୟ ଆଶଙ୍କାକୁ ଦେଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଆମେ ସାଧାରଣତଃ ଦେଖେ କି ଯେତେବେଳେ ହୋଲି ବା ଦୋଳ ପୂର୍ଣ୍ଣିମା ପାଳନ ହୁଏ, ସାମାଜିକ ଦୂରତା କେବେ ମଧ୍ୟ ରକ୍ଷା ହୋଇନଥାଏ, ସାନିଟାଇଜର ବ୍ୟବହାର କେବେ ମଧ୍ୟ ସମ୍ଭବ ନ ହୁଏ। ତେଣୁ ଏହାଦ୍ୱାରା ହୁଏତ ସଂକ୍ରମଣ ବ୍ୟାପିପାରେ ଏବଂ ଏହି ଆଶଙ୍କା କରି ସରକାର ଆଗୁଆ ଏଇଭଳି ଏକ ପଦକ୍ଷେପ ନେଇଛନ୍ତି। ହୋଲି ଉପରେ କଟକଣା ଲଗାଯାଇଛି। କେବଳ ପରିବାର ଭିତରେ ରହି ଆପଣ ହୋଲି ଖେଳିପାରିବେ। ସର୍ବସାଧାରଣ ସ୍ଥାନରେ ହୋଲିକୁ ବାରଣ କରାଯାଇଛି। ଅର୍ଥାତ୍ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା।